ତ ଦେଖନ୍ତୁ, ଆମର ସକାଳୁ ଆଜି ବ୍ରେକଫାଷ୍ଟ ପାଇଁ ସୋୟାବିନ୍ ଭେଦା ହେଇଛି। ଆଜି ସୋୟାବିନ୍ ଭଜା ହେବ, ମାନେ ପିଆଜ, ଟମାଟୋ, ଟିକେ ମସଲା ଗୁଣ୍ଡି ପଡ଼ିକି ସବୁ ଭଜା ହେବ। ତ ଏଠି ସୋୟାବିନ୍ ଭେଦା ସରିଛି, ଏଠି ରୁଟି ବି ସରିଲାଣି ସବୁ। ତ ଏଠି ମା ପିଆଜ ପକେଇଛନ୍ତି, ଭାଜୁଛନ୍ତି। ଏଠି ମୋ ଝିଅର କ୍ଷୀର ବସି, ଲାଇନ୍ ନାହିଁ, ଇଣ୍ଡକ୍ସନରେ ବସି, ଲାଇଟ୍ ନାହିଁ ବୋଲି ଆଜି ଗ୍ୟାସ୍ରେ ବସିଛି। ଆଉ ଏଠି ପିଆଜ ଟମାଟୋ କଟା ହେଇକି ରଖାହେଇଛି। ପିଆଜ ଟମାଟୋ ପଡ଼ିକି ସୋୟାବିନ୍ଟା ଭଜା ହେବ। ସବୁ ମସଲାରୁ ଟିକେ ଟିକେ କରି ମସଲା, ସବୁ ମସଲା ପଡ଼ି ଭଜା ହେବ। ତ ଆଜି ଶୁକ୍ରବାର, ଆମର ଚିଙ୍ଗୁଡ଼ି ଆସିଛି। ମମି ସେ ଚିଙ୍ଗୁଡ଼ି ପାଇଁ ରସୁଣ ଅଦା ଛଡ଼େଇ ଦେଇଛନ୍ତି। ତ ଏଠି ଆସିକି ଚିଙ୍ଗୁଡ଼ି ବି ଥୁଆ ହେଇଛି, ବଛା ହେଇନି, ଧୁଆ ହେଇନି। ଖାଇ ପିଇ ସାରିକି ତାପରେ ବଛା ଧୁଆ ହେବ, ତରକାରୀ ହେବ। ତ ଦେଖନ୍ତୁ, ଆମର କଲରା ଭଜା ହେଇଛି। ତ ସୋରିଷ ତେଲ ପକେଇକି, ପିଆଜ ଟିକେ ପକେଇକି ଏଠି କଲରା ଆଳୁ ଭଜା ହେଇଛି। ତ ଏଠି କଲରା ଆଳୁ ଭଜା ହେବ। ଏଠି ମା ତାୱା ବସେଇଛନ୍ତି, ତେଲ ପକେଇଛନ୍ତି। ଏଠି ଆଳୁ, ପିଆଜ, ରସୁଣ ଗ୍ରେଟ୍ କରିଛନ୍ତି, ତାକୁ ଆଳୁ ପୋଡ଼ା କରିବେ। ତ ଏଠି ଦେଖନ୍ତୁ, ସୋୟାବିନ୍ ବି ହେଇଯାଇଛି। ଏଠି ସୋୟାବିନ୍ ଫ୍ରାଏ ବି ସରିଲାଣି, ରୁଟି ସରିଛି, ଖାଲି କଲରା ଭଜା ହେଲେ ପଖାଳ ଖାଇବେ। ଆଜି ରୁଟି ଅଳ୍ପ ହେଇଛି, ତ ପଖାଳ ବି ହାଣ୍ଡି ଅଛି। ତ ପଖାଳ କଲରା ଭଜା ଖିଆ ହେବ ଆଜି। ଲୁଣ ପକେଇଦେବା, ହଳଦୀ ପକେଇଦେବା। ତ ଏଠି ଲୁଣ ଟିକେ ପକେଇଦେବା। ମମି କୁହନ୍ତି ଅଲଗା ପରିବା ଅପେକ୍ଷା କଲରାରେ ଲୁଣ ଟିକେ ବେଶୀ ପଡ଼େ। ତ କଲରାରେ ଟିକେ କଲରା ଅନୁସାରେ ଲୁଣ ପକେଇଛି, ମାନେ ତାଠୁ ଅଧିକ ଟିକେ ପକେଇଛି। ତ ଏଠି ଘୋଡ଼େଇ ଦେବା, ହେଇଗଲା ପରେ ପଖାଳ ଆଜି ଖିଆ ହେବ। ତ ଦେଖନ୍ତୁ, ଆମର କଲରା ଭଜା ରେଡ଼ି। ତ ଆଜି ପଖାଳ କଲରା ଭଜା ଖିଆ ହେବ। ତ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ରେଡ଼ି। ଏଠି ଆଜି ଆମର ମୁଁ ଆଜି ଟିକେ ପଖାଳ ଆଣିଛି, କଲରା ଭଜା ହେଇଛି। ମମିଙ୍କର ଦୁଇଟା, ମୋର ଦୁଇଟା ପଖାଳ ଆଣିଛୁ। ଆଜି ରୁଟି ବି ଟିକେ କମ୍ ଥିଲା। ତ ଏଠି ଏଇନା ପଖାଳରେ ଲଙ୍କା ରସୁଣ ଦଳିକି କଲରା ଭଜା ପଖାଳ ଖାଇବୁ। ଗୋଟେ ଗୋଟେ ରୁଟି ବି ଖାଇବୁ। ଏଠି ରସୁଣ ଲଙ୍କା ଦଳିକି ଖାଇବୁ ଆମେ ପଖାଳ ଭାତ, କଲରା ଭଜା, ରୁଟି। ଏଠି ସୋୟାବିନ୍ ତରକାରୀ ହେଇଛି, ଏଠି ଖାଇବୁ ଆମେ। ଚାଲ ଖାଇଦେବା, ତାପରେ ଚୁଙ୍ଗୁଡ଼ି ଭଜା ହେବ, ଧୁଆ ଧୁଇ ହେବ। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆସିଛି ଆଜି ଶୁକ୍ରବାର। ତ ଏଠି ମା ବାଛୁଛନ୍ତି, ବଛା ହେଇକି ଆସିଛି, ଖାଲି ଛଡ଼ା ହେବ। ଏଠି ବାସନ ମଜା ହେଉଛି ଚିଙ୍ଗୁଡ଼ି। ଦେଖନ୍ତୁ, ତା ମୁଣ୍ଡକୁ ବାଛିছে ନା କାଟି ଦେଇଛନ୍ତି?
କାଟି ଦେଇଛନ୍ତି, ଭଲ ଚିଙ୍ଗୁଡ଼ି ନୁହଁ।
ଭଲ ନୁହଁ ନା? ତ ଏଠି ଚିଙ୍ଗୁଡ଼ି ବଛା ଚାଲିଛି। ଚିଙ୍ଗୁଡ଼ି ପାଇଁ ଏଠି ଆଳୁ କଟା ହେଇଯାଇଛି, ଆଳୁ ପଡ଼ିକି ପାଣିରେ ଭେଦା ହେଇଛି। ତ ଏଠି ରସୁଣ ଅଦା ମୁଁ କରିଦେଇଛି। ତ ରସୁଣ ଅଦା କଲା ପରେ ପିଆଜ ତରକାରୀ ହେଲା ବେଳକୁ କଟା ହେବ। ତ ମମି ସବୁବେଳେ କଖାରୁ ଫୁଲକୁ କାଟନ୍ତି, ଆଜି ମୁଁ କଖାରୁ ଫୁଲକୁ କାଟିକି ରଖିଛି। ତା ନାଡ଼ି ସବୁ ଅଲଗା କରିକି କାଟିଛି। ଏଠି କଖାରୁ ଫୁଲଟା ହେବ। ସାଧାରେ କ'ଣ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଆଇଁଷ ବାଲା ଖାଇବେ ଚିଙ୍ଗୁଡ଼ି ତରକାରୀ ହେବ, ତ ସମସ୍ତେ ଖାଇବେ। ଏଇଟା ପିଠଉଟା ହେବ। ସାଧାରେ କ'ଣ ହେବ ଦେଖାଯାଉ। ତ ଚାଲନ୍ତୁ ଯିବା ଉପରକୁ। ମାଆଙ୍କର ଗୋଟେ ଆପେଲ କାଟିକି ରଖିଛି, ଜୁସ୍ କରିକି ଜେଜେମାଙ୍କୁ ଦେବି, ତାପରେ ଉପରକୁ ଯିବା। ତ ଏବେ ଖାଇବା ରେଡ଼ି। ଏଠି ଆଜି ଭାତ ହେଇଛି, ଚିଙ୍ଗୁଡ଼ି ତରକାରୀ ହେଇଛି ଆମର ଛୋଟ। ଆଜି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିନଥିଲା, ଛୋଟ ଛୋଟ ଚିଙ୍ଗୁଡ଼ି ତରକାରୀ ହେଇଛି। ଏଠି ଚିଙ୍ଗୁଡ଼ି ଆକ୍ଚୁଆଲି ମୋର ଇଚ୍ଛା ଥିଲା ଟିକେ ଚିଙ୍ଗୁଡ଼ି ଭଜା, ରସୁଣ ଲଙ୍କା ଦଳି ଖାଇବା ପାଇଁ, କିନ୍ତୁ ମୁଁ ଗଲାବେଳକୁ ତରକାରୀ ପଡ଼ିଯାଇଥିଲା ଚିଙ୍ଗୁଡ଼ି ତରକାରୀରେ, ସେଥିପାଇଁ ଖାଇପାରିଲିନି। ଆଉ ଥରେ ଆସିଲେ ଦେଖି ପଖାଳ ଭାତ, ଚିଙ୍ଗୁଡ଼ି ରସୁଣ ଲଙ୍କା ଦଳିକି ଖାଇବି ପଖାଳ। ତ ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେଇଛି, ଖଟା କାଲିର ଥିଲା ଫ୍ରିଜରେ, ଟିକେ ସାଲାଡ଼ ଆଣିଛି, ଇଏ ଖାଇବେ, ମୁଁ ଖାଇବି। ମମିଙ୍କର ସାଧା ଖାଇବେ, ଆଳୁ ଭାତ, ଡାଲି, ଆଳୁ ଭର୍ତ୍ତା, ପିଠଉ ମାନେ କଖାରୁ ଫୁଲ ପିଠଉ ହେଇଛି, ସାଲାଡ଼ କରିକି ଥୋଇକି ଆସିଛି, ଖାଇବେ। ତ ଏଇଠି ଆମର ଆମେ ଆକ୍ଚୁଆଲି ପିଠା ଫୁଲର ଇଏ ଭଲ ପାଆନ୍ତି, ଏ ଯେଉଁ ନାଡ଼ି ଫୁଲ ଗୁଡ଼ାକ, ଫୁଲର ନାଡ଼ି ଗୁଡ଼ାକ, ସେ ନାଡ଼ି ପିଆଜ ଫିଆଜ ଦେଇକି ହେଇଛି, ସେଇଟା ଆଣିବୁ, ଆଣିଛୁ ଖାଇବୁ। ତ ଆମେ ଇଏ ମୁଁ ଏବେ ଖାଇବୁ। ମୋ ଝିଅ ଶୋଇପଡ଼ିଛି। ଆମେ ଖାଇଦେଉ ଶାନ୍ତିରେ ଟିକେ, ଭୋକ କଲାଣି ଜୋରସୋର ଆଜି। ଦେଖନ୍ତୁ, ଆଜି ଆମର ରାତିରେ ଡିନର୍ ପାଇଁ ଆଳୁ ପୋଟଳ ପିଆଜ ଭଜା ହେବ, ମାନେ ପୋଟଳ ଆଳୁ ଭଜା। ତ ଦେଖନ୍ତୁ, ଆଜି ରୁଟି, ପୋଟଳ ଆଳୁ ଭଜା। ମାଛ ଫାଛ ଖାଇଥିଲେ ତ ଭଜା ହେବ ଏଇନା, ରାତିରେ ଖାଇଦେବେ। ସିମ୍ପଲ୍ ରୁଟି ଭଜା ଆଜି, ଆଉ ଯାହାର ତରକାରୀ ଥିବ ଖାଇବେ। ତ ଚାଲନ୍ତୁ ଭଜା କରିଦେବା, 9:30 ହେଲାଣି ଆଜି।